ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିବାର ପ୍ରଚାର କରି ବାହାବା ନେଉଛନ୍ତି ସରକାର। ହେଲେ ଏବେ ସୁଦ୍ଧା ସୁଧୁରିନି ଅପହଞ୍ଚ ଇଲାକାର ସ୍ଥିତି। ଅପପୃଷ୍ଟିର ଶିକାର ଅବସ୍ଥାରେ ଉଦ୍ଧାର ହୋଇଥିବା ଯାଜପୁର ଜିଲ୍ଲା ଦାନଗଦି ଘାଟିସାହି ଗାଁର ଦୁଇ ଶିଶୁଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଏଠାରେ ଭର୍ତ୍ତି ହେବା ପରେ ସମ୍ପୃକ୍ତ ଶିଶୁ ଦୁଇଟିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହ ତାର ଚିକିତ୍ସା ଆରମ୍ଭ ହୋଇଛି। ତେବେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ଭଲ ଥିଲେ ମଧ୍ୟ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆମ ହସ୍ପିଟାଲରେ 20 ତାରିଖ ଦିନ, ଗତ 20 ତାରିଖ ଦିନ ଦୁଇ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। ଜଣଙ୍କର ଡେଭଲପମେଣ୍ଟାଲ ଡିଲେ ଅଛି, ଆଉ ତା ସହିତ ବି ତା'ର ମାଲନ୍ୟୁଟ୍ରିସନ୍ ଅଛି। ଏବଂ ଆଉ ଜଣେ ପିଲା ତା'ର ଖାଲି ବ୍ରୋଙ୍କିଓଲାଇଟିସ୍ ହେଇକି ଆସିଛି, ମାନେ ଆମର ଯେଉଁଟା ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇକି ଆସିଛି, ତା ସହିତ ବି ତା'ର ମାଲନ୍ୟୁଟ୍ରିସନ୍ ଅଛି। ତ ଏଇ ଦୁଇ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। ବର୍ତ୍ତମାନ ଆମର ହସ୍ପିଟାଲରେ ରହିକି 131 ନମ୍ବର, 132 ନମ୍ବର ବେଡ଼୍ ଚିକିତ୍ସା ହେଉଛନ୍ତି, ଆଉ ସେମାନଙ୍କର ଜେନେରାଲ କଣ୍ଡିସନ୍ ଏବେ ଭଲ ଅଛି। ପିଲାମାନେ ଆସିଥିଲେ ଯେ ତାଙ୍କ କଣ୍ଡିସନ୍ ଭଲ ନଥିଲା। ଜଣେ କାଶ କଫରେ ଆକ୍ରାନ୍ତ ହୋଇଥିଲା, ଆଉ ଜଣେ ପିଲା କିଛି କରିପାରୁନଥିଲା। ଯାଜପୁରର ଧାନଗଦି ଅଞ୍ଚଳ। ହଁ, ଜନ୍ମରୁ ସେ ପିଲା ତା'ର ମା କ୍ଷୀର ଖାଇକି ରହୁଥିଲା। ଖାଦ୍ୟରେ ଆମେ ଯାହା ହିଷ୍ଟ୍ରି ନିଆହେଇଛି, ଯାହା ଡାକ୍ତରମାନେ ଯାହା କହୁଛନ୍ତି, ତ ସେଥିରେ ସେମାନଙ୍କର ଆରମ୍ଭରୁ ସେ କ୍ଷୀର ଖାଇକି ରହୁଥିଲା। ଆଉ ସେ ମାଆର ଏଇ ଦୁଇ ଜଣ ପିଲା ଛଡ଼ା ଆହୁରି 6 ଜଣ ପିଲା ଅଛନ୍ତି, ମାନେ 8 ଜଣ ପିଲା ସେ ଲୋକଙ୍କର ଅଛି। 8 ଜଣ ପିଲା ଘରେ ଅଛନ୍ତି, ଆହୁରି 5 ଜଣ ଏଠି ଅଛନ୍ତି। 3 ଜଣରୁ ଜଣେ ବଡ଼ ଝିଅ ତା'ର ଅଛି, ସିଏ ବି ଅଛି, ତା'ର ଅଛି, ଭଲ ଅଛି। ଦୁଇ ଜଣ ପିଲା ଏଠି ଆସିଛନ୍ତି ଆମର ଆଡ଼ମିସନ୍। ଗୋଟେ ପିଲା 7 ମାସର ପିଲା, ତା'ର ଓଜନ ଅଛି 6 କେଜି 800। ବର୍ତ୍ତମାନ ତାକୁ ଆମର ଏଠି ଦେଇ ଖାଦ୍ୟ ଦିଆହେଲା ପରେ 6 କେଜି 930ରେ ଅଛି ଆଜି ଡେଟ୍ରେ। ଆଉ ଗୋଟେ ପିଲା ହେଉଛି 4 ବର୍ଷର ପିଲା, ତା'ର 6 କେଜି 500, ତା'ର ବର୍ତ୍ତମାନ ଅଛି 4 କେଜି 6 କେଜି 900ରେ ଅଛି। ବର୍ତ୍ତମାନ ସେ ପିଲା ଯେହେତୁ କମ୍ ଓଜନର ଅଛନ୍ତି, ଆମର NRC unit ଅଛି, NRC ୟୁନିଟ୍ରେ ରହିବ। ଆଉ NRC ୟୁନିଟ୍ର ଷ୍ଟାଫ୍ ମାନେ ଯାଇକି ତାଙ୍କୁ ଖୋଇବା ବି ଦେଉଛନ୍ତି, ଖାଦ୍ୟ ବି ତିଆରି କରିକି ଦେଉଛନ୍ତି। ହସ୍ପିଟାଲ ତରଫରୁ ସବୁ ତା'ର ଇନଭେଷ୍ଟିଗେସନ୍ ବି କରାଯାଇଛି, ଅଲଗା କିଛି ରୋଗ ଅଛି ବୋଲି ତାକୁ ବୋଲି ସସ୍ପେକ୍ଟ କରୁଛନ୍ତି। କାହିଁକିନା ପିଲାଟା ଜନ୍ମରୁ ସେ ଚାଲିଲା କହୁଛି, ଏପର୍ଯ୍ୟନ୍ତ ଚାଲିନି। ସେ ପିଲା ପେଟେଇଲା 1.5 ବର୍ଷ, ତେଣୁ ତା'ର ଡେଭଲପମେଣ୍ଟାଲ ଡିଲେ ଅଛି। ପିଲା ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି। ସମ୍ପୂର୍ଣ୍ଣ ଷ୍ଟେବୁଲ୍ ହେଇଗଲା ପରେ ତାପରେ ଆମେ ତାକୁ ଅନ୍ୟ ଚିକିତ୍ସା ପାଇଁ।
ସେପଟେ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ସେବା ପ୍ରଦାନ କରାଯାଉଥିବା କହିଛନ୍ତି ଶିଶୁଙ୍କ ମା। ଅପପୁଷ୍ଟିର ଶିକାର ହୋଇଥିବା ଦୁଇ ଭାଇ ଭଉଣୀଙ୍କ ଚିକିତ୍ସା କଟକ ଶିଶୁ ଭବନରେ ଜାରି ରହିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରଙ୍କ ନଜର ରହିଥିବା ବେଳେ ନିଜର ଦୁଇ ପିଲାଙ୍କ ପାଖରେ ଅଛନ୍ତି ସେମାନଙ୍କ ମା ତୁଳସୀ ହେମ୍ବ୍ରମ। ତୁଳସୀଙ୍କର ଦୁଇ ପିଲାଙ୍କ ବୟସ ବଢ଼ିଛି ସତ, କିନ୍ତୁ ଅପପୁଷ୍ଟି ଯୋଗୁଁ ଶାରୀରିକ ବିକାଶ ସତେ ଯେମିତି ବହୁଦିନ ପୂର୍ବରୁ ଅଟକି ଯାଇଛି। 2 ଦିନର ଚିକିତ୍ସା ପରେ ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବା ବେଳେ 4 ବର୍ଷ ବୟସ୍କ କୁନି ହେମ୍ବ୍ରମର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ଅଛନ୍ତି ଡାକ୍ତର। କୁନି ଅପପୁଷ୍ଟି ସହ ସ୍ନାୟୁଜନିତ ରୋଗର ଶିକାର ହୋଇଥିବା ସନ୍ଦେହ କରୁଛନ୍ତି ଡାକ୍ତର। ଏଥିପାଇଁ ତାର MRI ଓ ECG କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଶିଶୁ ଭବନ କର୍ତ୍ତୃପକ୍ଷ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରଣାକୁଣ୍ଡି ପଞ୍ଚାୟତ ଘାଟିସାହି ଗ୍ରାମର ଦମ୍ପତି ତୁଳସୀ ଓ ବାଙ୍କୁ ହେମ୍ବ୍ରମଙ୍କ 8ଟି ସନ୍ତାନ ଥିବାବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ଅପପୁଷ୍ଟିର ଶିକାର ହୋଇଥିଲେ। ବିଶେଷ କରି ଦୁଇଟି ସନ୍ତାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ଥିବା ଜାଣିପାରି ସ୍ଥାନୀୟ କିଛି ସ୍ୱେଚ୍ଛାସେବୀଙ୍କ ଉଦ୍ୟମ ପରେ ସେମାନଙ୍କୁ ପ୍ରଥମେ ଯାଜପୁର ରୋଡ NRC ଓ ପରେ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ଭର୍ତ୍ତି ହେବା ପରେ ଉଭୟ ଶିଶୁଙ୍କ ଚିକିତ୍ସା ଚାଲିଛି ଏବଂ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉଥିବା କହିଛନ୍ତି ସେମାନଙ୍କ ମା ତୁଳସୀ ହେମ୍ବ୍ରମ।
ଇଏ ଘାଟିସାହିର।
ଆଉ କ'ଣ ହେଇଛି ଅସୁବିଧା ଦୁଇ ଜଣଙ୍କର?
ଛୁଆଙ୍କର ଏଇ ତାଙ୍କର ରୋଗା ବେମାର ହେଇକି ଶୋଇଛନ୍ତି। ଆଗତର ଇଏ ଭାତ ଖାଉଥିଲେ, ଆଉ କ'ଣ ଖାଉଥିଲେ, ଆଉ କିଛି ନାହିଁ।
ଏବେ କେତେ ଦିନ ହେଲାଣି ଏଠି?
ଖାଇଦିଏ ପାଇଦିଏ। ହଁ।
ଏଠି କେତେ ଦିନ ହେଲାଣି?
ଏ 2 ଦିନ ନା 4 ଦିନ ଭଳି ଇଏ ହେବ ଆଉ।
ଚାଲିଛି ତାଙ୍କର ଚିକିତ୍ସା?
ହଁ, ଚାଲିଛି।
କେମିତି ଅଛନ୍ତି?
ଏ ଭଲ ଅଛନ୍ତି।
ଚିକିତ୍ସା ପରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ଓଜନରେ ମଧ୍ୟ ବୃଦ୍ଧି ଘଟିଛି। ତେବେ ଉଭୟଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କିଛି ଅଧିକ ଦିନ ସମୟ ଲାଗିପାରେ ବୋଲି ଅନୁମାନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କଟକରୁ ଅମିତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.